ଦେଖ ପିଲେ, ଆମେ ପଢ଼ିବା ଗୋଟେ ପାଟିଗଣିତର ଅନ୍ୟ ଏକ ଉଦାହରଣ। ତୁମକୁ ଗୋଟେ ତା ପୂର୍ବରୁ ଗୋଟେ ଫଣ୍ଡାମେଣ୍ଟାଲ କ୍ଲିଅର କରୁଛି। ଆମେ ଜାଣିବା ପ୍ରଥମେ ଗୋଟେ ବାକ୍ୟ କରିବା ମାନେ କେତୋଟି ପଏଣ୍ଟ ଆଗେ ମନେ ରଖିବ। ଗୋଟେ ବାକ୍ୟ ଦେଇଛି, ସେଠି କ'ଣ ଦେଇଛି? ଗୋଟେ ଯେଉଁଠି ଦେଇଥିବ ସଂଖ୍ୟା ଅଙ୍କ କଥା, ସେଠି କେମିତି ଗୋଟେ ସମୀକରଣଟେ ତିଆରି ହେବ। ଦେଖ, ପ୍ରଥମେ କହିଲା ଯେଉଁଠି ସଂଖ୍ୟା ଥିବ ତାହେଲେ ସେଠି ତୁମେ ମନେକର ଆମର ଟାର୍ଗେଟ ସଦାବେଳେ ତୁମେ ଜାଣିଛ x plus b y plus c equal 0। ତାମାନେ ଆମର ଦୁଇଟା ଅଜ୍ଞାତ ଅଛି, ଗୋଟେ ଏକ୍ସ ଆଉ ଗୋଟେ ୱାଇ ଅଛି। ତେଣୁ ଆମର ଏକ୍ସ କିମ୍ବା ୱାଇରେ ଆମେ ପ୍ରକାଶ କରିବାର ଅଛି। ତେଣୁ ସଂଖ୍ୟା ଗୋଟେ ଦୁଇଟା ଦେଇଥିବ, ମନେକର ଦେଇଥିବ ଦୁଇଟା ସଂଖ୍ୟା ମିଶିଲେ ଗୋଟେ ଏକ୍ସ ଆଉ ଗୋଟେ ହେଲା ୱାଇ। ଦୁଇଟା ସଂଖ୍ୟା କ'ଣ ଦେଇଥିବ? ଆମେ ନେବା ଏକ୍ସ ୱାଇ। ସେ ପଚାରିଥିବ, ସେ କହିଥିବ ଦୁଇଟା ସଂଖ୍ୟା ମିଶିଲେ 5। ତାହେଲେ ଏଇଭଳିଆ ସମୀକରଣଟା ହେବ। ଯେଉଁଠି ଅଙ୍କ କଥା ଆସିଥିବ ସେଠି କେଉଁ ଭଳିଆ ସମୀକରଣ ତିଆରି ହେବ? ତାମାନେ ଗୋଟେ ଅଙ୍କ କଥା ଦେଇଥିବ, କେବଳ ଅଙ୍କ କଥା, ବାକ୍ୟରେ କେବଳ ଅଙ୍କ କଥା ଦେଇଥିବ, ଗୋଟେ ପ୍ରଶ୍ନର ସମୁଦାୟ ବାକ୍ୟରେ ଅଙ୍କ କଥା ହେଇଥିବ, ଗୋଟେ ବାକ୍ୟରେ, ପ୍ରଶ୍ନର ଗୋଟେ ବାକ୍ୟରେ କେବଳ ସଂଖ୍ୟା କଥା ହେଇଥିବ, ତାହେଲେ ଏକ୍ସ ୱାଇ ଏମିତି ନେଇପାରିବା। ସେହିପରି ପ୍ରଶ୍ନର ସବୁ ବାକ୍ୟରେ ଅଙ୍କ କଥା ହେଇଥିବ, ତାହେଲେ ଏଇ ପ୍ରକାର ନେବ। ତାମାନେ ସେ କହିଥିବ ଅଙ୍କ ମାନେ ଗୋଟେ ନେବା ଦଶକ ଅଙ୍କ 1, ଆଉ ଗୋଟେ ନେବା ଏକକ ଅଙ୍କ ନେବା ୱାଇ। ସେ କହିଥିବ ଅଙ୍କ ଦୁଇଟାକୁ ମିଶାଇଲେ 5, ମନେକର 23, ଅଙ୍କ ଦୁଇଟା ମିଶାଇଲେ କେତେ ହେଇଯିବ? 5। ଇଏ ଦଶକ, ଇଏ ଏକକ। ସେହିପରି ଆମେ କହିବା x plus y is equal to 5, ଏଇଭଳିଆ କହିବା ସମୀକରଣଟା ତିଆରି ହେବ। ଯେଉଁଠି ସଂଖ୍ୟା କଥା ହେଇଥିବ ଏବଂ ଅଙ୍କ କଥା ହେଇଥିବ, ଦେଖ ଏଇଟା କେମିତି ସମୀକରଣ ତିଆରି। ଏଇଟାରେ କ'ଣ ନେବ? ଅଙ୍କ ଦୁଇଟାକୁ ମନେକର ଦଶକ ଅଙ୍କରେ କହିଥିବ, ଆଉ ଗୋଟେ ଏକକ ଅଙ୍କ ନେବ। ତାହେଲେ ଏଇଠି କ'ଣ ନେବ? ଦଶକ ଅଙ୍କକୁ ଏକ୍ସ ନିଅ, ଯାହା ନେବ ସେଇ ଅନୁସାରେ ସମୀକରଣଟା ତିଆରି କରିବାକୁ ପଡ଼ିବ। ଏକ୍ସ ୱାଇ ନେଲ, ତାହେଲେ ଏଇଠି ସଂଖ୍ୟାଟା କ'ଣ ହେବ? ସଂଖ୍ୟାଟା ଯେପରି ଆମେ କହୁଥିଲେ 25, ଆମେ ଛୋଟବେଳେ ପଢ଼ିଛେ ତାର ବିସ୍ତାରିତ ରୂପ 20 ପ୍ଲସ୍ 5। ମନେକର ମୁଁ କହିବି 41, ତାର ବିସ୍ତାରିତ ରୂପ ସଂଖ୍ୟାଟା ହେଲା 40 ପ୍ଲସ୍ 1। ଆଚ୍ଛା, ସେହିପରି ମୁଁ କହିବି ଆମେ ଦଶକ ଘରକୁ ଏକ୍ସ ନେଇଛେ, ଏକ ଘରକୁ ୱାଇ ନେଇଛେ, ତାମାନେ ଗୋଟେ କହିବି ଏକ୍ସ ୱାଇ, ଏହାର ସଂଖ୍ୟାଟା ହେଇଯିବ 10 ଏକ୍ସ ପ୍ଲସ୍ ୱାଇ। ବୁଝିହେଲା ପିଲେ? ଯେତେବେଳେ 25ଟାକୁ ତାର ଅଙ୍କ ବଦଳେଇ ଦେବା, ତାମାନେ 25 ଏମିତି ଥିଲା 25, ତାର ସଂଖ୍ୟାକୁ ବଦଳେଇ ଦେବା ହେଇଯିବ କେତେ? 52। ଯେତେବେଳେ 52 ହେବ ତାର ବିସ୍ତାରିତ ହେଇଯିବ 50 2। ସେହିପରି 41କୁ ଯେତେବେଳେ ବଦଳାଇକି ଲେଖିବା 14, ତାମାନେ 10 ପ୍ଲସ୍ 4। ସେହିପରି ଏକ୍ସ ୱାଇକୁ ଯେତେବେଳେ ବଦଳାଇକି ଲେଖିବା ୱାଇ ଏକ୍ସ is equal to ହେଇଯିବ 10 ୱାଇ ପ୍ଲସ୍ ଏକ୍ସ। ସେହିପରି ପି କ୍ୟୁ ଯଦି ଆମେ ଲେଖିବା ତାର ମୂଳ ସଂଖ୍ୟାଟା କେତେ ହେବ? ପି କ୍ୟୁ, ତାହେଲେ 10 ପି ପ୍ଲସ୍ କ୍ୟୁ ଏଇଭଳିଆ ହେବ। ଯେତେବେଳେ ତାକୁ ବଦଳେଇକି ଲେଖିବା, ବଦଳେଇକି ଲେଖିଲେ ସଂଖ୍ୟାଟା କ'ଣ ହେବ? 10 କ୍ୟୁ ପ୍ଲସ୍ ପି, ଏହିପରି ହେବ। ତେଣୁ ଚାଲ ଆମେ ଉଦାହରଣକୁ ଦେଖିବା, ସମାଧାନ କରିବା। ପ୍ରଶ୍ନ ଅଛି, ପ୍ରଶ୍ନ ହେଲା ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ହେଲା 12। ଇଏ ଗୋଟେ ଆମେ ସମୀକରଣ ତିଆରି କରିବା।
ତାପରେ ଆଉ ଗୋଟେ ସମୀକରଣ ହେଲା, ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ଏଇଠୁ ଗୋଟେ ସମୀକରଣଟେ ହେବ। ତେବେ ସଂଖ୍ୟାଟି କେତେ? ଦେଖ, ମୋ ପ୍ରଶ୍ନ କହିଲା ବାକ୍ୟରେ କ'ଣ କ'ଣ କଥା ଆସିଛି। ଏଇଠି ଅଙ୍କ କଥା ଉଠିଲା, ଏଇଠି ସଂଖ୍ୟା କଥା ପଚାରିଲା, ଏଠି ବି ସଂଖ୍ୟା, ଏଠି ସଂଖ୍ୟା, ଏଠି ସଂଖ୍ୟା। ତାହେଲେ ଅଙ୍କ ଆଉ ସଂଖ୍ୟା, ଯେଉଁଠି ଅଙ୍କ ସଂଖ୍ୟା ହେଉଛି ସେଠି କେଉଁ ସୂତ୍ରକୁ ଆମେ ଯିବା? 1କୁ ଯିବା ନା 2କୁ ଯିବା ନା 3 ଯିବା? ଏଇଟା ସଂଖ୍ୟା କଥା ହେଇଛି ମାନେ ଏଠି ହେବନି, ଅଙ୍କ କଥା ଏଠି ଏଇ ସମୀକରଣଟା ତିଆରି କରିବାନି। ତାହେଲେ ଏଇଟା ସଂଖ୍ୟା ଆଉ ଅଙ୍କ କଥା ପଚାରିଛି, ତାମାନେ ଏଇଟାକୁ ଆମେ ଫଲୋ କରିବା। ଯଦି ଫଲୋ କରିବା ତାହେଲେ ଦେଖ, ଆମେ ଏଠି ଅଙ୍କକୁ ନେବା ଏକ୍ସ ନା ୱାଇ ସଂଖ୍ୟାକୁ ନେବା? ଅଙ୍କକୁ ନେବା, କାରଣ ମୁଁ କହିଛି ଅଙ୍କକୁ ନେବ। ଏଠି ଏଇଠି ଅଙ୍କକୁ ନେବ, ଏକ୍ସ ନେବ, ୱାଇ ନେବ। ତାହେଲେ ଦେଖ, ଆମେ ଲେଖିବା, ମନେକର ତମେ ଦଶକ ଅଙ୍କକୁ ଯେଉଁ ଅନୁସାରେ ନେବ ସେଇ ଅନୁସାରେ ସମୀକରଣ କରିବ। ଯଦି ଦଶକ ଅଙ୍କ ୱାଇ ନେବ ତାହେଲେ ସେଇ ଅନୁସାରେ ବି ସମୀକରଣଟା ତିଆରି କରିବ। ଦଶକ ଅଙ୍କକୁ ଆମେ ନେଲେ ଏକ୍ସ, ଏକକ ଅଙ୍କକୁ ଆମେ ନେବା ୱାଇ। ତାହେଲେ ଦଶକ ଅଙ୍କ ଏକ୍ସ, ଏକକ ଅଙ୍କ ୱାଇ। ପ୍ରଶ୍ନ ଅନୁସାରେ ଆମେ ଲେଖିବା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି। ଦୁଇ ଅଙ୍କ ପିଲେ, ଦୁଇ ଅଙ୍କ କିଏ? ଏକ୍ସ ଗୋଟେ ୱାଇ, ତାମାନେ ଏକ୍ସ ଆଉ ଗୋଟେ ୱାଇ। ତାହେଲେ କହିଲା ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି, ଅଙ୍କ ଦୁଇଟାର ସମଷ୍ଟି, ଅଙ୍କ ଦୁଇଟା ଗୋଟେ ଏକ୍ସ ଗୋଟେ ୱାଇ, ସମଷ୍ଟି ମାନେ ଆମେ ନେବା ମିଶାଣ ଚିହ୍ନ ଇକ୍ୱାଲ 12। ଇଏ ଗୋଟେ ଆମ ସମୀକରଣରେ ତିଆରି ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ସମୀକରଣରେ ପ୍ରକାଶ କରିବା। ଦେଖ, ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଆଗେ ମୂଳ ସଂଖ୍ୟା କଥା କୁହ। ମୂଳ ସଂଖ୍ୟା କ'ଣ ହେବ? ଯେତେବେଳେ ଆମେ ଅଙ୍କ ନେଇଛେ, ଏକ୍ସ ନେଇଛେ, ୱାଇ ନେଇଛେ, ତାମାନେ ଆମେ କହୁଥିଲେ 10x plus Y, ତାମାନେ ଏଇଟା ହେଲା ମୂଳ ସଂଖ୍ୟା। ତାହେଲେ ଲେଖିବ 10x plus Y. ଯେତେବେଳେ ୱାଇ ଏକ୍ସ ହେବ, ବଦଳାଇକି ଲେଖିବା। ବଦଳାଇ ଲେଖିଲେ ଦଶ ଘରେ ୱାଇ ବସିବ, ଏକ ଘରେ ଏକ୍ସ ବସିବ, ପରିବର୍ତ୍ତନ ହେଇଗଲେ ଯେଉଁ ସଂଖ୍ୟା ମିଳିବ, ତାହେଲେ ଏଇଟା କେଉଁ ସଂଖ୍ୟା ମିଳିବ ନା 10y plus X. ତାହେଲେ ବଦଳାଇକି ଲେଖିଲେ 10y plus X. ତାହେଲେ ସମୀକରଣଟା କ'ଣ ହେଉଛି ଦେଖ। ସେ କହିଲା ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଏଇ ପର୍ଯ୍ୟନ୍ତ ଯିବା, ବଦଳାଇ ଲେଖିଲେ, ବଦଳାଇକି ଲେଖିଲେ କ'ଣ ହେଲା? 10y plus X. ଯେଉଁ ସଂଖ୍ୟା ମିଳିବ, ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଏଇ ପର୍ଯ୍ୟନ୍ତ ଯିବା ଆମେ, ଏଇ ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ମିଳିବ, ଏଇ ସଂଖ୍ୟା ମିଳିଲା, ତାହା ମୂଳ ସଂଖ୍ୟାଠାରୁ, ତାହା ଜାଗାରେ ସମାନ ଚିହ୍ନ ଦେଇଦେବା, ମୂଳ ସଂଖ୍ୟା ଠାରୁ, ମୂଳ ସଂଖ୍ୟା କେତେ ନା 10x plus Y ଠାରୁ କେତେ ଅଧିକ? 18। ଅଧିକ ମାନେ ମିଶାଣ। ବର୍ତ୍ତମାନ ୟାକୁ ସମାଧାନ କରିବା ଗୋଟେ ସମୀକରଣ। ତାହେଲେ ଦେଖ ସମୀକରଣଟା କ'ଣ ହେଲା ଆମର? 10y plus x equal 10x plus y 18। ତାହେଲେ ୟାକୁ ସମାଧାନ କରିବା, ଆମର ପାଇବା 10y, ସବୁ ଏପଟକୁ ଆଣ ଭାରି, 10y plus x ଅଛି, 10x ଏପଟକୁ ଆଇଲେ ମାଇନସ୍ 10x, ଏପଟୁ ଆଇଲେ ମାଇନସ୍ ୱାଇ ଇକ୍ୱାଲ୍ 18 ରଖ ସେପଟକୁ। ତାହେଲେ 10y minus y ହେବ 9y, x minus 10x minus 9x equal 18। Common ଆଣିବା ଆମେ କେତେ? 9। Y minus X equal 18। ତାମାନେ ୱାଇ ମାଇନସ୍ ଏକ୍ସ 18 ବାଇ 9 ହେଇଗଲା 2। ତାମାନେ ଆମେ ପାଇଲେ ୱାଇ ମାଇନସ୍ ଏକ୍ସ ଇକ୍ୱାଲ୍ 2। ଦେଖ, ଆମେ ଏଇଟାକୁ ଯଦି ଲେଖିବା minus x plus y equal 2, ୟାକୁ ଯଦି ମାଇନସ୍ଟାକୁ ପ୍ଲସ୍ କରିବା, ପ୍ଲସ୍ କଲେ ଚଳିବ, ନ କଲେ ବି ଚଳିବ। ଦେଖ, ପ୍ଲସ୍ କରିବା କାରଣ ଆମର x plus b y plus equal 0, ସାଧାରଣ ରୂପକୁ ନେବା। ତାହେଲେ ମାଇନସ୍କୁ ମାଇନସ୍ ଏକ୍ସ ପ୍ଲସ୍ ୱାଇ ଉଭୟ ପାର୍ଶ୍ୱରେ ମାଇନସ୍ ଗୁଣିଦେବା। ତାହେଲେ ଆମେ ପାଇଯିବା ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, ମାଇନସ୍ ୱାଇ ଇକ୍ୱାଲ୍ ମାଇନସ୍ 2। ଇଏ ସମୀକରଣ ଆମର 2 ହେଇଗଲା। ତାହେଲେ ପ୍ରଥମ ସମୀକରଣ ଆମେ ପାଇଥିଲେ x plus y is equal to 12। ଦେଖିଦିଅ, ଏକ୍ସ ପ୍ଲସ୍ 12 ଏଇଟା। ଏଠି ଆଉ ଗୋଟେ ସମୀକରଣ ଏଟାରୁ ପାଇଲେ x minus y equal minus 2। ଦେଖ, ମୁଁ କହିଥିଲି ଯଦି ପ୍ଲସ୍ ମାଇନସ୍ ଅଛି ଆମେ ତାକୁ ଯୋଗ କରିଦେବା, ଆଉ ବିୟୋଗ କିଛି କରିବା ଆବଶ୍ୟକ ନାହିଁ। ତାମାନେ ଯୋଗ କରିବା ଯଦି ସମୀକରଣ 1 ଆଉ 2କୁ, ତାପରେ ଯେମିତି ଅପସାରଣ କରୁଥିଲ ତୁମେ ଅପସାରଣ କରିପାରିବ, ଯଦି ବଜ୍ର ପ୍ରଣାଳୀ କହୁଛ ବଜ୍ର ପ୍ରଣାଳୀ କରିପାରିବ। ସମୀକରଣରେ 1 ଗୁଣିବା ଏଠି କିଛି ଆବଶ୍ୟକ ନାହିଁ, 1 ଗୁଣିଲେ ସେ ଏକା। ତେଣୁ ଏଠି କିଛି ଆଉ ଏତେ ଆମେ ସମାଧାନ କରିବାର ଅଛି ଅପସାରଣ ପ୍ରଣାଳୀରେ। ତେଣୁ ଇଏ ହେଇଗଲା ୱାଇ ୱାଇ କଟିଗଲା, ଇଏ ହେଇଗଲା 2x equal 12 2 ଗଲେ ହେଇଗଲା 10, ଏକ୍ସ is equal to 10 Bai 5, ସରି 2 ହେଇଗଲା 5। ତେଣୁ ଏକ୍ସ is equal to ହେଇଗଲା 5। ବର୍ତ୍ତମାନ ଆମେ ତାକୁ ସମୀକରଣ 1ରେ ପ୍ରକାଶ କରିବା। ସମୀକରଣ 1ରେ ପ୍ରକାଶ କଲେ ଆମେ ସଂଖ୍ୟାଟା ପାଇବା। ସମୀକରଣ 1ରେ କ'ଣ ଅଛି ଦେଖ, x plus y is equal to 12। ଏକ୍ସର ମୂଲ୍ୟ ପାଇଛେ ଆମେ 5, ପ୍ଲସ୍ ୱାଇ ଇକ୍ୱାଲ୍ 12, y is equal to 12 minus 5, y is equal to 7। ତାହେଲେ ଆମେ ନେଇଥିଲେ, ଆମେ ମନେକର କରିକି ସଂଖ୍ୟାଟା ନେଇଥିଲେ ଯେ ଦଶକ ଘର ଏକ୍ସ, ଏକ ଘରକୁ ୱାଇ। ତାମାନେ ଏକ୍ସ ସିଧାରେ ପକାଇବା 5 ପାଇଲେ, ୱାଇ ସିଧାରେ ପକାଇଲେ 7। ତାମାନେ ସଂଖ୍ୟାଟି ହେବ କେତେ? 57। ଦେଖିବ, ଅତଏବ ସରି, ସେ ପଚାରିଛି ଅଙ୍କଦ୍ୱୟ। ଅଙ୍କଦ୍ୱୟ ତାହେଲେ କ'ଣ ପଚାରିଛି ଦେଖିଦିଅ। ତେବେ ସଂଖ୍ୟାଟି କେତେ, ସରି ସଂଖ୍ୟାଟି କେତେ ପଚାରିଛି। ତାହେଲେ ଦେଖ ସଂଖ୍ୟାଟି ଦେଖିବ, ସଂଖ୍ୟାଟି ପଚାରିଛି। ସଂଖ୍ୟାଟି ଆମେ କହିବ କେତେ? 5 7 5 7 57 ଅଟେ। ଯଦି ଅଙ୍କଦ୍ୱୟ କହିଥାନ୍ତା 10 ଘର 5, 1 ଘର 7।